ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍। ଏହି ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 578ରେ ପହଞ୍ଚିଛି ବର୍ତ୍ତମାନ। ସେପଟେ ଦେଶରେ ଦିନକରେ 6531 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଏ ସମୟ ଭିତରେ ସୁସ୍ଥ ହୋଇଛନ୍ତି 7141। ଏବେ ଆକ୍ଟିଭ୍ କେସ୍ ରହିଛି 75,841। ତେବେ ରିକଭରି ରେଟ୍ ରହିଛି 98.4%। ସେପଟେ ରାଜ୍ୟରେ ଦିନକରେ ଚିହ୍ନଟ ହୋଇଛନ୍ତି 123 ପଜିଟିଭ୍ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 53 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଆଜିର ପଜିଟିଭଙ୍କ 18 ବର୍ଷରୁ କମ୍ ବୟସ ବର୍ଗର ଯଦି ଦେଖିବା, 17 ଜଣ ରହିଛନ୍ତି ଏବଂ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ରହିଛି। ତ ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍। ଏହି ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 578ରେ ପହଞ୍ଚିଛି ବର୍ତ୍ତମାନ। ସେପଟେ ଦେଶରେ ଦିନକରେ 6531 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଏ ସମୟ ଭିତରେ ସୁସ୍ଥ ହୋଇଛନ୍ତି 7141। ଏବେ ଆକ୍ଟିଭ୍ କେସ୍ ରହିଛି 75,841। ତେବେ ରିକଭରି ରେଟ୍ ରହିଛି 98.4%। ସେପଟେ ରାଜ୍ୟରେ ଦିନକରେ ଚିହ୍ନଟ ହୋଇଛନ୍ତି 123 ପଜିଟିଭ୍ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 53 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଆଜିର ପଜିଟିଭଙ୍କ 18 ବର୍ଷରୁ କମ୍ ବୟସ ବର୍ଗର ଯଦି ଦେଖିବା, 17 ଜଣ ରହିଛନ୍ତି ଏବଂ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ରହିଛି। ତ ଦେଶରେ ମାଡ଼ି ଚାଲିଛି ଓମିକ୍ରନ୍। ଏହି ଭାରିଆଣ୍ଟରେ ସଂକ୍ରମିତ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 578ରେ ପହଞ୍ଚିଛି ବର୍ତ୍ତମାନ। ସେପଟେ ଦେଶରେ ଦିନକରେ 6531 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତା ସହିତ ଏ ସମୟ ଭିତରେ ସୁସ୍ଥ ହୋଇଛନ୍ତି 7141। ଏବେ ଆକ୍ଟିଭ୍ କେସ୍ ରହିଛି 75,841। ତେବେ ରିକଭରି ରେଟ୍ ରହିଛି 98.4%। ସେପଟେ ରାଜ୍ୟରେ ଦିନକରେ ଚିହ୍ନଟ ହୋଇଛନ୍ତି 123 ପଜିଟିଭ୍ ଆକ୍ରାନ୍ତ। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 53 ଜଣ ଚିହ୍ନଟ ହୋଇଛନ୍ତି। ରାଜ୍ୟର ଆଜିର ପଜିଟିଭଙ୍କ 18 ବର୍ଷରୁ କମ୍ ବୟସ ବର୍ଗର ଯଦି ଦେଖିବା, 17 ଜଣ ରହିଛନ୍ତି ଏବଂ ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 8ରେ ରହିଛି।